କୋଭିଡ କଟକଣା ଭିତରେ ଚାଲିଛି ମା ମାଣିକେଶ୍ଵରୀଙ୍କ ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ମା ମାଣିକେଶ୍ଵରୀଙ୍କ ଛତର ଯାତ୍ରା କୋଭିଡ ଗାଇଡଲାଇନର ସମସ୍ତ କଟକଣାକୁ ମାନି ଅନୁଷ୍ଠିତ ହୋଇଯାଇଛି। ବିନା ଭକ୍ତରେ ମାଙ୍କର ଏହି ଦିବ୍ୟଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ସହରର 45ଟି ସ୍ଥାନରେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭବାନୀପାଟଣା ସହରର ସମସ୍ତ ପ୍ରବେଶ ପଥକୁ ବନ୍ଦ କରାଯାଇଛି। ଭବାନୀପାଟଣା ସହର ବିଭିନ୍ନ ପଡ଼ା ଏବଂ ଗଳିକୁ ବ୍ୟାରିକେଡ ଦେଇ ଅବରୋଧ କରାଯାଇଛି। କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ଛତର ଯାତ୍ରାର କଭରେଜ କରିବା ପାଇଁ 5ଟି ସ୍ଥାନରେ 38 ଜଣ ସାମ୍ବାଦିକଙ୍କୁ ପାସ୍ ଦିଆଯାଇଛି। ପ୍ରଥମ ଥର ପାଇଁ ବିନା ଭକ୍ତରେ ଯାତ୍ରା ପାଳନ ହେବ ବୋଲି ଶ୍ରଦ୍ଧାଳୁଙ୍କ ମଧ୍ୟରେ ନିରାଶ ମଧ୍ୟ ଦେଖାଦେଇଛି।
ऐसा हुआ कोविड की सेक्रीफाइसिंग जो हो रहा था, इस साल देखा गया नहीं, केस मोटा मोटी कैसा हुआ?
फर्स्ट तो छतर यात्रा के सबको शुभेच्छा। इस साल आप जानते हैं कोविड पैंडमिक है पूरा भारतवर्ष रे, पूरा दुनिया रे। तो इस साल छतर यात्रा हमारा जिला के लिए बहुत ही बड़ा फेस्टिवल, बहुत ही लोग इसको बहुत ही दिल से मानते हैं। बहुत सारे लोग आते भी हैं इसको मनाने के लिए। माँ का जो छतर होता है जनाखाल से जब मंदिर तक आता है, बहुत सारे लोग आते हैं इसको देखने के लिए। इस बार कोविड के कारण सब प्रिपरेटरी मीटिंग हुआ था। सभी वर्ग के लोगों को हमने बुलाया था, डिस्कशन किया था कि इसको किस तरह से करें सो that हमारा जो कोविड इन्फेक्शन को भी हम कंट्रोल कर सकें और माँ के जो ट्रेडिशनल जो रीति होते हैं उसका भी पालन कर सके। तो हमारा डिसीजन हुआ कि इस बार भक्तों के बिना छतर यात्रा मनाई जाएगी। उसी तरह से हमने अरेंजमेंट भी किए हैं। लोगों को कोऑपरेशन के लिए रिक्वेस्ट भी किया था और मैं धन्यवाद कहूँगा सबको कि इन लोगों ने बड़ा ही कोऑपरेट किया है। लोगों ने, पुलिस और जो हमारे लोकल एडमिनिस्ट्रेशन है, उन्होंने बहुत ही बढ़िया अरेंजमेंट किया और इस साल बड़ा सक्सेसफुली छतर यात्रा हमारा पालन हुआ है और सब खुश है, सक्सेसफुली हुआ है बिना किसी प्रॉब्लम के।
ଆଜ୍ଞା, ଆଜି ସମସ୍ତଙ୍କୁ ମୋର ଛତର ବିଜୟ ଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। କଳାହାଣ୍ଡିବାସୀଙ୍କୁ, ଓଡ଼ିଆବାସୀଙ୍କୁ, ଭାରତବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆର ବର୍ଷ ମୁଁ ଆଶା କରୁଛି କି ବିନା କରୋନାରେ ଆମେ ଭଲ ଲୋକଙ୍କ, ଭକ୍ତଙ୍କ ଉପସ୍ଥିତିରେ ଆମେ ବିଜୟ ଛତର ଯାତ୍ରା ମନାଇବା। ଏ ବର୍ଷ ପବ୍ଲିକ ବହୁତ କୋଅପରେଟ୍ କଲେ, ଯେହେତୁ ଆଗରୁ ବହୁତ ଆୱେରନେସ୍ କ୍ରିଏଟ୍ କରାଯାଇଥିଲା through social media, through miking ସବୁ। ଆଉ ସମସ୍ତଙ୍କୁ ଯେଉଁ କନସର୍ନ ଥିଲେ, ଯେଉଁ merchant association, public representative, senior citizen, ସମସ୍ତଙ୍କୁ ନେଇକରି ଗୋଟେ ପ୍ରିପାରେଟରୀ ମିଟିଂ ବି କରାହେଇଥିଲା, ଦୁଇ ତିନିଟା କରାହେଇଥିଲା। ସମସ୍ତଙ୍କୁ ଆଲୋଚନା କରିକିରି କେମିତି ଏଇଟା କରିବା ବୋଲି ଏଇଟା କମନ୍ ଡେସିସନ୍ ଥିଲା, ସମସ୍ତଙ୍କର ଡେସିସନ୍ ଥିଲା। ତ ସମସ୍ତେ କୋଅପରେଟ୍ କରିଛନ୍ତି, ପବ୍ଲିକ ବି, ଆସୋସିଏସନ୍ସ ବି, ସିନିୟର ସିଟିଜେନ୍ସ ବି, ସମସ୍ତେ, ସାମ୍ବାଦିକମାନେ ସମସ୍ତେ କୋଅପରେଟ୍ କରିଛନ୍ତି। ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆଜି ଆମେ କୋଭିଡ଼-19 ଗାଇଡ଼ଲାଇନ୍ସକୁ ପାଳନ କରି ଏଠା ବିନା ଭକ୍ତଙ୍କର ପ୍ରେଜେନ୍ସରେ ଆରାମରେ ଭଲ ଭାବେ ଯେଉଁ ରୀତି ରିବାଜକୁ ପାଳନ କରିକିରି ମାଙ୍କର ଛତର ଯାତ୍ରା ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲୁ। 3:30କୁ ଆରମ୍ଭ ହେଇଥିଲା ଏଠି ମନ୍ଦିରରେ। ସେଇଠୁ ପୂଜା ସରିକିରି ଜେନାଖାଲରେ 5:15ରେ ବାହାରିଲା ଆଉ ଏଇଠି ପହଞ୍ଚିବାକୁ 6, 6:15 ହେଇଗଲା। Thank you.
Kalahandi ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଛାୟାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।